ତୀର୍ଥ ରୋଡର ଗାନ୍ଧାର ଛକ ନିକଟରେ କଟୁରୀ ଦେଖାଇ ଅଟୋରିକ୍ସା ଓ ପର୍ଯ୍ୟଟକଙ୍କୁ ଆଣି ଆସୁଥିବା ଗାଡ଼ିମାନଙ୍କଠାରୁ ଦାଦାବଟି ଆଦାୟ କରିବା ଅଭିଯୋଗରେ ସମୁଦ୍ରକୂଳ ଥାନାର ସବ୍ ଇନ୍ସପେକ୍ଟର ବିଦ୍ୟାଧର ଭୋଳଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇ ଗୁରୁବାର ପୂର୍ବାହ୍ନରେ ରାମମନ୍ଦିର ନିକଟ ଜାଲିସାହିର 25 ବର୍ଷୀୟ ମଣ୍ଟୁ ଜାଲିକୁ ଗିରଫ କରାଯାଇଛି। ଅଭିଯୁକ୍ତ ମଣ୍ଟୁ ନିକଟରୁ ଗୋଟିଏ କଟୁରୀ ଓ ନଗଦ 300 ଟଙ୍କା ଜବତ କରାଯାଇଛି। ବୁଧବାର ଦିନ ବଡ଼ଶଙ୍ଖ ପରିବା ମାର୍କେଟରେ ପାର୍କିଂ ହୋଇଥିବା ବଡ଼ଶଙ୍ଖ ରେଣୁକା ଏନକ୍ଲେଭର ସୁରେନ୍ଦ୍ରନାଥ ପତିଙ୍କ OD 02Y 9480 number ବିଶିଷ୍ଟ ଆଭିଏଟର ସ୍କୁଟର ଚୋରି କରିନେବା ଅଭିଯୋଗରେ କୁମ୍ଭାରପଡ଼ା ଥାନା ପକ୍ଷରୁ ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ଅଙ୍କୁଶପୁରର ସୁଶାନ୍ତ ପଣ୍ଡାକୁ ଗିରଫ କରାଯାଇଛି। ଅଭିଯୁକ୍ତ ନିକଟରୁ ଚୋରି କରିଥିବା ସ୍କୁଟରକୁ ଉଦ୍ଧାର କରାଯାଇଛି। ଗୁରୁବାର ସକାଳ ପ୍ରାୟ 6:30 ସମୟରେ ଅଠରନଳା ଛକ ନିକଟରେ ଚେକିଂ ଚାଲିଥିବା ସମୟରେ ଏକ କାଗଜପତ୍ର ନଥିବା ପଲସର ଗାଡ଼ିକୁ ତୀବ୍ର ବେଗରେ ଚଳାଇ ଆସୁଥିବା ଆସ୍କା ଅଞ୍ଚଳର 27 ବର୍ଷୀୟ ରାଜା ଓରଫ ରାଜେଶ କୁମାର ବିଷୋୟୀକୁ ଗିରଫ କରାଯାଇଛି। ଅଭିଯୁକ୍ତ ରାଜା ନିକଟରୁ 7.15 ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଛି। ସେ ପୁରୀରେ ବ୍ରାଉନ ସୁଗାର ବିକ୍ରି କରୁଥିବା କଥା ପୁଲିସ ନିକଟରେ ପ୍ରକାଶ କରିଛି।